ଅନାବଶ୍ୟକ ଜାଗାରେ ରାସ୍ତା ନିର୍ମାଣ କରି ଲୁଟିନେଲେ ସରପଞ୍ଚ ଏବଂ ଯନ୍ତ୍ରୀ। ଗ୍ରାମଠାରୁ 2 କିଲୋମିଟର ଦୂରତାରେ ରାସ୍ତା ନିର୍ମାଣ କରାଯିବାକୁ ନେଇ ଆସିଛି ସଙ୍ଗୀନ ଅଭିଯୋଗ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଏଭଳି ଅଭିଯୋଗ ସାମ୍ନାକୁ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳମିଶ୍ରୀ ଗ୍ରାମ ପଞ୍ଚାୟତର ଲେଣ୍ଡୁରା ଭଗବାନପୁର ଗ୍ରାମରୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ସସ୍ମିତା ଶତପଥୀ, ଲେଣ୍ଡୁରା ଭଗବାନପୁର ଆମ ଘର, କଳମିଶ୍ରୀ ପଞ୍ଚାୟତ।
ମ୍ୟାଡ଼ାମ୍, ଆମେ ଏବେ ଦେଖିଲୁ ଆପଣଙ୍କର ଗୋଟେ ଗହୀର ମଝିରେ ଗୋଟେ ରାସ୍ତା ହେଇଛି ଶ୍ମଶାନ ପାଖରେ 2 ଲକ୍ଷ ଟଙ୍କାର, କିନ୍ତୁ ରାସ୍ତାଟା 30ରୁ 40 ଫୁଟ ଲମ୍ବାରେ ହେଇଛି। କିନ୍ତୁ ଆପଣ ଏଇଠି ସାମ୍ନାରେ ଯିବା ଆସିବା ଏତେ ଲୋକ କରୁଛନ୍ତି, ଏଇଠି ଗୋଟେ ରାସ୍ତା ହେଇପାରୁନାହାନ୍ତି। କ'ଣ ମତ ରଖିବେ?
ଆମର ସେ ମତ କ'ଣ, କଳମିଶ୍ରୀ ସରପଞ୍ଚ ଅନ୍ତକର ଅଧିକ ଖାଇବ ବୋଲି ନେଇକିରି ଗହୀର ମଝିରେ ଘର କରିଛି, ମାନେ ଗହୀର ମଝିରେ ରାସ୍ତା କରିଛି, ଗହୀର ମଝିରେ ରାସ୍ତା କରିଛି। ଏଠି ଆମେ ଆଣ୍ଠିଏ କାଦୁଅରେ ଚାଲୁଛୁ, ବହୁତ ଲୋକ ଅଛୁ, ଆଣ୍ଠିଏ କାଦୁଅରେ ଚାଲୁଛୁ। ଗୋଟେ ସାଧାରଣ ମେଡ଼ିକାଲ ମାନେ କେସ୍ ହେଲେ, ଗୋଟେ ବୁଢ଼ାବୁଢ଼ୀ ଦେହ ଖରାପ ହେଲେ ଆମେ 50 ମିଟର ବାଟ ଗଲା ପରେ ଯାଇକି ରାସ୍ତାକୁ ବାହାରୁଛୁ। ଏଠି ରାସ୍ତା ନାହିଁ। ରାସ୍ତା ସିଏ ଅଧିକ ଲାଭ କରିବ, ସେଠି କେହି ଦେଖିବେନି, ଜାଣିବେନି, ଅନ୍ତକର ନେଇକି ସେଠି ସେ ରାସ୍ତା କରିଛି।
ଆପଣ ଏ ବାବଦରେ କାହାକୁ ବିଭାଗୀୟ ଅଧିକାରୀଙ୍କୁ ଜଣେଇଲେଣି କି?
ଆମେ ଜେଇଙ୍କି ଜଣେଇଛୁ, ବିଡ଼ିଓଙ୍କୁ ବି ଲେଖିକି କାଲି ଲିଖିତ ଅଭିଯୋଗ କରିବୁ। ସିଏ ଉଚ୍ଚସ୍ତରୀୟ ତଦନ୍ତ କରିକିରି ଇଏ ଜାଗାକୁ ଇନକ୍ୱାରି କରି ଦେଖାଯାଉ ଯେ ଯେଉଁ ଲୋକ ଜନସାଧାରଣ ଚାଲୁଚିନି, ଯେଉଁଠି ଲୋକ ଚାଲିବେ ସେଠି ରାସ୍ତା ନାହିଁ। ଆଣ୍ଠିଏ କାଦୁଅରେ ବର୍ଷା ଦିନେ ପଦାକୁ ବାହାରି ହେଉନି। ଯେଉଁଠି ଜମା ରାସ୍ତା ଦରକାର ନାହିଁ, ସେଠି ଯେଉଁ ରାସ୍ତା ହେଇଛି, ନିମ୍ନମାନର କାମ ହେଇଛି। ଅସରାଏ ବର୍ଷା ହେଲେ ସେ ରାସ୍ତା ପୁରା ଭାଙ୍ଗିକିରି ଗଳି ପଡ଼ିବ। ଗୋଟେ ଟ୍ରାକ୍ଟର ଗଲେ ବିଲରେ ଯାଇ ସେ ରାସ୍ତା ସେଠି ହେବା କ'ଣ ଦରକାର ଥିଲା?
ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଯୋଉଠି ଲୋକ ସେଠି କେହି ନାହିଁ, ଘର ନାହିଁ, ପରିବାର ନାହିଁ, ଗହୀର ମଝିରେ ରାସ୍ତା।
କ'ଣ ପାଇଁ ସେଇଟା ହେଇଛି? ସେଇଟା ଇଠି ଆମର ଯେଉଁ ସରପଞ୍ଚ ଅନ୍ତକର ଇଠି ସବୁ ଦାଦାଗିରି କରିକି ସବୁ କାମ କରୁଛି। ଯେହେତୁ ଅଧିକ ଲାଭ ପାଇବ, କେମିତି କିଙ୍ଗ ଗ୍ରାସ କ'ଣ ସେ ଖାଇବ, ସେଥିପାଇଁ କି କାହାକୁ ମାରିବୁ, କାହାକୁ ଧରିବୁ, ମାନେ ସବୁ ଆଖି ଦେଖେଇ କାମ କରୁଛି।
ଏହି ଗ୍ରାମରେ ଆବଶ୍ୟକ ସ୍ଥାନରେ ରାସ୍ତା ନିର୍ମାଣ କରାନଯାଇ ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଶ୍ମଶାନ, ଯାହାକି ଏକ ଗହୀର ମଝିରେ କେମିତି କରାଯାଇଛି ରାସ୍ତା ନିର୍ମାଣ? ସେପଟେ ବିଡ଼ମ୍ବନାର ବିଷୟ, ସେହି ଗ୍ରାମରେ ଅନେକ ରାସ୍ତା ଅଛି। ବର୍ଷା ହେଲେ ଲୋକମାନେ ମାଟି କାଦୁଅରେ କଲବଲ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଅନାବଶ୍ୟକ ସ୍ଥାନରେ ନିମ୍ନମାନର ରାସ୍ତା ନିର୍ମାଣ କରି ମିଶିକି ହରିଲୁଟ କରିଛନ୍ତି ସରପଞ୍ଚ ଏବଂ ଯନ୍ତ୍ରୀ। ଏହି ଘଟଣାକୁ ନେଇ ଆମ ପ୍ରତିନିଧି ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ଯନ୍ତ୍ରୀ ତଦନ୍ତ କଲା ପରେ ଯାହା ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। ଏହି ନିମ୍ନମାନର କାମକୁ ନେଇ ଲେଣ୍ଡୁରା ଭଗବାନପୁର ଗ୍ରାମବାସୀମାନେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। କିଶୋରନଗରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।